ପକ୍ଷୀ ପ୍ରେମରେ ମତୁଆଲା ମଣିଷଟିଏ ଭରତ, ଯାହାର ଦିନ ଆରମ୍ଭ ହୁଏ ପକ୍ଷୀମାନଙ୍କ ସହ। ରାତି ପାହି ସକାଳ ହେଲେ ପାରା ସହ ବିଭିନ୍ନ ପ୍ରଜାତି ପାରା ଓ ନେଉଳ ପହଞ୍ଚି ଯାଆନ୍ତି ଭରତଙ୍କ ଘରେ। ଲୋଟୁଣୀ ପାରା, ଗୁମୁରି ପାରା, ଛିଟ ପାରା, ଲାଲଡୁମା ପାରା ଏସବୁ ଗୋଟିଏ ପ୍ରଜାତିର ପାରାମାନଙ୍କ ନାଁ। ଆଉ ଏସବୁ ପାରା ଭରତଙ୍କ ଘର ଆଜବେଷ୍ଟ ଉପରେ ଘୁମୁରିଥାନ୍ତି ଆଉ ନିଜ ପିଲା ଭଳି ଖାଇବାକୁ ଦେଇଥାନ୍ତି ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୋଲପାଟିଆ ଗ୍ରାମର ଭରତ ପ୍ରଧାନ। 10 କି 20 ନୁହେଁ, 500ରୁ ଅଧିକ ଦେଶୀ ବିଦେଶୀ ପାରା ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ନେଉଳ। ଭରତ ଜଣେ ଠିକାଦାର ସହ ରାଜମିସ୍ତ୍ରୀ ଭାବରେ କାମ କରୁଥିଲା ବେଳେ ଦୀର୍ଘ 10 ବର୍ଷ ହେବ ପକ୍ଷୀମାନଙ୍କୁ ପ୍ରତ୍ୟୁଷରୁ ପକ୍ଷୀ ନେଉଳମାନଙ୍କୁ ଖୁଦ, ଚାଉଳ, ବିସ୍କୁଟ ଖାଇବାକୁ ଦେଇଥାନ୍ତି।
ନା ଭରତ ପ୍ରଧାନ। ପକ୍ଷୀ ପ୍ରେମରେ ଭଲ ଲାଗିଲା କ'ଣ, ସେମାନେ ହୁଅନ୍ତି ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ। ପ୍ରକୃତି ଆମର ଯେଉଁ ଅସ୍ତରଙ୍ଗ ବ୍ଲକର ଯେଉଁ ପ୍ରକୃତି ଭରା ଯେଉଁ ନଈ ଜଙ୍ଗଲ, ବଣ ଜଙ୍ଗଲ ପ୍ରକୃତି ଭରା ଯେଉଁ ଅଛି, ଭଗବାନଙ୍କର ଯେଉଁ ସୃଷ୍ଟି ଆରମ୍ଭ, ସେଠି ଯେଉଁ ଚଢ଼େଇମାନଙ୍କର ଯେଉଁ ସ୍ନେହ ମମତା ଏଇଠି ଆପଣ ବିଶ୍ୱାସ କରିବେନି, ମୋତେ ବହୁତ ଭଲ ଲାଗେ। ମୁଁ ପକ୍ଷୀଙ୍କୁ ବହୁତ ଭଲ ପାଏ ଆଉ ସେମାନଙ୍କୁ ଖାଦ୍ୟ ଦିଏ। ଯେତେ ପ୍ରକାର ଅଛନ୍ତି ଆମ ୟା ଭିତରେ, ଯେତେ ପ୍ରକାର ପକ୍ଷୀ ଅଛନ୍ତି, ସମସ୍ତେ ସକାଳୁ ମୁଁ 4:30ରେ ଉଠିକି ଠାକୁର ପୂଜା ସାରିକିରି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ବେଳକୁ ସେମାନେ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ତାଙ୍କରି ଅପେକ୍ଷାରେ ରୁହେ। ସେ ସବୁଦିନ ବି ମୋ ପାଖକୁ ଆସିପାରନ୍ତି।
ଭରତ ଆ ଆ ଡାକିଦେଲେ ପାରାମାନେ ଉଡ଼ି ଆସନ୍ତି ଆଉ ବୁଝିପାରନ୍ତି ତାଙ୍କ ପରିଭାଷାକୁ। ପାରାମାନେ ମନେ ମନେ ଡାକୁଥାନ୍ତି, ଭରତ ଆସ, ଆମକୁ ଖୁଦ, ଚଣା, ବୋଟ ଖାଇବାକୁ ଦିଅ। ପାରାମାନଙ୍କ ସହିତ ସକାଳୁ ସକାଳୁ ଏମିତି ସମୟ ବିତାଇ ଆତ୍ମସନ୍ତୋଷ ଲାଭ କରନ୍ତି ଭରତ। ଏହାକୁ ଦେଖିବାକୁ ଭରତଙ୍କ ଘର ସାମ୍ନାରେ ଲୋକଙ୍କ ଭିଡ଼ ଜମେ।
ମୁଁ ବିକ୍ରମ ପ୍ରଧାନ। ଆମେ ବହୁତ ଛୋଟବେଳୁ ଦେଖି ଆସୁଛୁ ଯେ ଆମ ଗାଁର ଭରତ ବାବୁ ଜଣେ, ସେ ବହୁତ ପକ୍ଷୀ, ପାରା, ନେଉଳ ଇତ୍ୟାଦି ଜୀବଜନ୍ତୁମାନଙ୍କୁ କୁକୁର ବିସ୍କୁଟ ଦ୍ୱାରା ଚାଉଳ ଫାଉଳ ଲଗେଇ କିଣାକିଣି କରି ବହୁତ ଦିଅନ୍ତି ଏବଂ ସେ ସକାଳୁ ବହୁତ ଆସି ପଞ୍ଝା ପଞ୍ଝା ହେଇ ଆସିକି ଖାଆନ୍ତି। ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ପତିତପାବନ ସ୍ୱାଇଁ।
କ'ଣ କହିବେ ସେ ଯେଉଁ ଉଲ୍ଲାସ?
ଆଜ୍ଞା, ସେ ଆମର ବାସିନ୍ଦା ଭରତ ପ୍ରଧାନ, ତାଙ୍କ ବାପା ନାଁ ହେଉଛି ଭୁବନୀ ପ୍ରଧାନ। ଆଉ ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ଡ୍ୟୁଟି ଆଜ୍ଞା ବ୍ଲକକୁ ଯାଏ, ଯିବା ପୂର୍ବରୁ ସେ ପ୍ରତ୍ୟେକ ଦିନ 4:30 5ଟା ହେଲା ବେଳକୁ ହଜାର ହଜାର ମାନେ ପାରା, ନେଉଳ, ବଣି ଆଉ ଇଏଙ୍କୁ ସବୁ ପ୍ରତ୍ୟେକ ଦିନ ଚାଉଳ ପକାନ୍ତି। ପକାଇବା ଭିତରେ ବହୁ ମାନେ ତାଙ୍କ ଯେତେ କାମ ଥାଉ, ଆଗ ତାଙ୍କ କାମ ସାରିଲା ପରେ ତାପରେ ଯେବାଡ଼େ ଯାଇ ତାଙ୍କ କାମ କରନ୍ତି।
ମୋ ନାଁ ସ୍ମୃତିରଞ୍ଜନ ପ୍ରଧାନ। ଭରତ ବାବୁ ତ ସିଏ ତ ଆମର ଜେଜେ ହେବେ। ତାଙ୍କ ହାତରେ ଆମେ ମଜା ହଟା ସବୁଠୁ ଛୋଟବେଳଠୁ ଆମର ଚାଲିଯାଇଛି। ଆମେ ଛୋଟବେଳୁ ଦେଖି ଆସୁଛୁ କି ପାରା, ପକ୍ଷୀ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜନ୍ତୁ ଆସିକି ତାଙ୍କ ଘର ପାଖରେ ବସା କରନ୍ତି ବି। ତାଙ୍କ ଏଇଠି ଗୋଟେ ଗଛ ଥିଲା, ଗଛ ହଣା ହେଇଗଲା, ବସା ବି କରନ୍ତି ଏଇଠି, ତାଙ୍କ ପକ୍ଷୀ ପକାନ୍ତି। ତଥାପି 10 ବର୍ଷ ପରେ ହେବଣି ଯିଏ ପକେଇ ଚାଲିଛି।
ଆଜିକାଲି ସ୍ୱାର୍ଥପର ଦୁନିଆରେ ବୁଦ୍ଧି ବିବେକ ଥିବା ମଣିଷ ମଣିଷର ମନ କଥାକୁ ବୁଝିପାରୁନଥିଲା ବେଳେ ପକ୍ଷୀଙ୍କ ମନ ବୁଝିପାରୁଥିବା ଭରତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।